ଆଜି ମୁଁ ଆପଣମାନଙ୍କ ସହିତ କାଜୁର ନମକିନ୍ ରେସିପି ସେୟାର କରିବି। କାଜୁ ମାନେ ଡ୍ରାଏ ଫ୍ରୁଟ୍ ନୁହେଁ, ମଇଦାରେ ତିଆରି କାଜୁ। ଖାଇବାକୁ ବହୁତ ଚଟପଟା ଲାଗିବ। ଗେଷ୍ଟ ଆସିଲେ ଆପଣ କରିକି ଦେଇପାରିବେ, ନହେଲେ ଘରେ ଏମିତି ସନ୍ଧ୍ୟାବେଳ ସ୍ନାକ୍ସରେ ବି ଖାଇପାରିବେ। ତ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ନମକିନ୍ ରେସିପି ପାଇଁ ମୁଁ ଗୋଟେ ଫୁଲ୍ ବାଉଲ୍ ମଇଦା ନେଇଛି। ଯେତିକି ମଇଦା ନେଇଛି, ତା'ର ଅଧାରୁ ଅଧା ମୁଁ ନେଇଛି ସୁଜି, ରିଫାଇନ୍ ଅଏଲ୍ ନେଇଛି, ଜୁଆଣି ନେଇଛି କ୍ରସ୍ କରିକି। ଜୁଆଣି ଯେତେବେଳେ ଆମେ ନମକିନ୍ ଖାଇବା, ଖାଇଲା ବେଳେ ପାଟିରେ ବାଇଟ୍ରେ ଆସିଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯେହେତୁ ଏଇଟା ଛଣା ଜିନିଷ, ତ ଏଇଟା ଗ୍ୟାସ୍ ହୁଏନି। ଲୁଣ ନେଇଛି ଗୋଟେ ଚାମଚ। ଆଉ ଏ ନମକିନ୍ଟା ଯଦି ଆପଣ ମିଠା ବନାଉଛନ୍ତି, ମିଠା କାଜୁ, ତ ଏଥିରେ ଆପଣ ଚିନି ଗ୍ରାଇଣ୍ଡ କରିକି ଦେଇପାରିବେ। ଏବେ ୟାକୁ ଆମେ ଖାସ୍ତା କରିବା। ମଇଦା, ସୁଜି, ତେଲ ପକାଇ ସାରିଲା ପରେ ଏମିତି ଖାସ୍ତା କରିବା। ହାତରେ ଭଲ ଭାବରେ ଏମିତି ଦୁଇ ହାତରେ ନେଇଯିବେ, ଯଦି ଗୋଟେ ହାତରେ ବି କରୁଛନ୍ତି, ଏମିତି କରିକି ନେବେ। ଖାସ୍ତା ହେଲା ଯାଏଁ ଅଳ୍ପ ଅଳ୍ପ ତେଲ ଦେଇକି ଏମିତି ଭଲ ଭାବରେ ହାତରେ ମିକ୍ସ କରିବେ। ଏଇଠି ଦେଖିପାରୁଥିବେ, ମୁଠା ହେଇଯାଉଛି। ଯେତେବେଳେ ମୁଠା ହେଇଯିବ, ଜାଣିବେ ଭଲ ଭାବରେ ଖାସ୍ତା ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇବି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ହାତରେ ଚକଡ଼ିକି ଗୋଟେ ଡୋ ବନେଇ ଦେଇଛି। ଏଇଟା ବେଶୀ ନରମ କରିବେନି କି ବେଶୀ ହାର୍ଡ଼ କରିବେନି, ଏଇଭଳି କରିବେ। ମୁଁ ଭିଡ଼ିଓ ପାଇଁ କରିଛି, ସେଥିପାଇଁ କ୍ୱାଣ୍ଟିଟି ସବୁ କମ୍ ନେଇଛି। ଆପଣ ଯଦି ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ବେଶୀ କରିପାରିବେ। 500 ଗ୍ରାମ ମଇଦାରେ 200 ଗ୍ରାମ ସୁଜି, ଏଇ ଭାଗ ମାପରେ କରିବେ। ଏବେ ୟାକୁ 10 ମିନିଟ୍ ଆମେ ରଖିଦେବା। ତା ଭିତରେ ଆମେ କଡ଼େଇରେ ତେଲ ଗରମ କରିବା। 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଏବେ ବେଲି ଦେବା। କିଚେନ୍ ସ୍ଲାବ୍ ମୁଁ ଏଠି କ୍ଲିନ୍ କରିଛି। ଏଇଟା ମଇଦା ହେଉ, ଟିକେ ଅଳ୍ପ ଟିକେ ତେଲରେ ବି ଆପଣ ଏଇଟା ବେଲି ପାରିବେ। ଏଇଟା ଆରାମସେ ବେଲି ହେଇଯିବ, ଲାଗିବନି। ଏଇଟା ମୁଁ ବେଲି ନେଇଛି। ଏଇଠି ଦେଖିପାରୁଥିବେ, ଏଇଟା ବେଶୀ ମୋଟା କି ବେଶୀ ପତଳା କରିବେନି, ଏମିତି ହିଁ ନେବେ। ଏବେ ଆକୁ ଆମେ କାଜୁ ସେପ୍ ଦେବା। ଘରେ ତ ପାଣି ପିଇବା ବଟଲ୍ ଥିବ ବା ଯେକୌଣସି ଠିପି ଥିବ, ତ ସେଇଥିରେ ଆମେ କରିବେ। ଏଇଟା କାଜୁର ସେପ୍ ଆସିଯିବ। ଆର ଅଧାରୁ ନେବେ। ଦେଖିପାରୁଥିବେ କେମିତି କାଜୁ ସେପ୍ ଆସିଛି। କେତେ ଆରାମସେ ହେଇଯାଉଛି। ଏଇ ସେପ୍ରେ ମୁଁ ସବୁ କରିନେବି। ଠିପି ସାହାଯ୍ୟରେ କାଜୁ ସେପ୍ରେ ସବୁ ମୁଁ ଏଠି କାଟି ନେଇଛି। ଲାଷ୍ଟକୁ ଯାହା ବଳିଥିଲା, ତାକୁ ବି ଗୋଟେ ଗୋଲ କରିକି ପୁଣି କାଟି ନେଲି। ତ ସବୁ ଗୋଟେ ଡୋ ଯେଉଁଟା ବନେଇଥିଲି, ତ ସବୁ ମୁଁ ସେପ୍ କରିକି କାଟି ନେଇଛି। ଏବେ ଆମେ ତାକୁ ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ତେଲ ନେଇଥିଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ପକାଇଦେବି। ପକାଇଲା ପରେ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ହାଇ ରଖିଥିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମୁଁ ଛାଣି ନେଇଛି। ଏଇଟା ହେଇଗଲାଣି ଆମର, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ନମକିନ୍ ଗୁଡ଼ିକ ଛାଣି ନେବି। ସବୁ ମୁଁ ଏଇଠି ଛାଣି ନେଇଛି। ଏବେ ଟିକେ ଏଥିରେ ଚିଲି ପାଉଡ଼ର ହାଲକା ଟିକେ ଆଡ଼୍ କରିବା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେ ଅନୁସାରେ ଆଡ଼୍ କରିବେ। ଚାଟ୍ ମସଲା ଟିକେ ଆଡ଼୍ କରିବା। ଚାଟ୍ ପାଉଡ଼ର ଟିକେ ଆଡ଼୍ କରିବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ଚଟପଟା।
ଆପଣକୁ ଗୋଟେ ଏୟାର କଣ୍ଟେନର ଡବାରେ ରଖିପାରିବେ, ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ କରିକି ଦେଇପାରିବେ। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.